ଗଜପତି ଜିଲ୍ଲାକୁ ୟେଲୋ ଜୋନ୍ ଘୋଷଣା କରାଯାଇଥିବା ବେଳେ ମୋଟ 48.8 ମିଲିମିଟର ବର୍ଷା ରେକର୍ଡ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗଜପତି ଜିଲ୍ଲାକୁ ୟେଲୋ ଜୋନ୍ ଘୋଷଣା କରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ମୋଟ 48.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ରହିଛି, ଯାହାକି ହାରାହାରି 6.10 ମିଲିମିଟର ବର୍ଷା ହାର ହୋଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଜପତି ଜିଲ୍ଲାରେ 7 ଗୋଟି ବ୍ଲକ ଅଞ୍ଚଳ ଓ ସହରାଞ୍ଚଳ ରହିଥିବା ବେଳେ ଆଜି ଜିଲ୍ଲାରେ ବର୍ଷା ହୋଇଥିବା ସୂଚନା ରହିଛି। କାଶୀନଗର ବ୍ଲକରେ 5.2 ମିଲିମିଟର, ରାୟଗଡ଼ା ବ୍ଲକରେ 3.00 ମିଲିମିଟର, ଗୁମା ବ୍ଲକରେ 13.00 ମିଲିମିଟର, ନୂଆଗଡ଼ ବ୍ଲକରେ 2.4 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 18.2 ମିଲିମିଟର, ମୋହନା ବ୍ଲକରେ 2.00 ମିଲିମିଟର, ଗୋସାଣୀ ବ୍ଲକରେ 5.00 ମିଲିମିଟର। ଏପରି ଭାବେ ମୋଟ 48.8 ମିଲିମିଟର ବର୍ଷା ହୋଇଥିବା ବେଳେ ହାରାହାରି 6.10 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି। ଆର୍ ଉଦୟଗିରି ବ୍ଲକରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ମୋହନା ବ୍ଲକରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି।